ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 9 ତାରିଖ ଶନିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ପାଲଟିଲା ବାଂଲାଦେଶ। ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲା, 5 ଜଣଙ୍କୁ ଗିରଫ କରିଛି ପୋଲିସ। ରାଜଧାନୀରେ କଙ୍ଗାରୁ କୋର୍ଟ, ମବ୍ ଜଷ୍ଟିସର ଶିକାର ହେଲେ ଜିଆରପି କନେଷ୍ଟବଳ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଭିଙ୍ଗାରପୁର ଅଞ୍ଚଳରେ ଦୁର୍ଘଟଣାରୁ ଲଙ୍କାକାଣ୍ଡ। କଟକରେ ପ୍ରାୟ 12 ବର୍ଷ ଧରି ଜିଆରପି କନେଷ୍ଟବଳ ଭାବେ କାର୍ଯ୍ୟରତ ଅଡ଼ଶପୁର ଅଞ୍ଚଳ ସୌମ୍ୟ ରଞ୍ଜନ ସ୍ୱାଇଁ ଏବଂ ତାଙ୍କ ସାଥୀ ଓମ୍ ପ୍ରକାଶ ରାଉତ ଏକ ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣ ମହିଳାଙ୍କୁ ସ୍କୁଟି ସହ ଧକ୍କା ଦେଇଥିବା ଖବର ମିଳୁଛି। ଏହି ଦୁଇ ଜଣକ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅସଦାଚରଣ କରିଥିବା ଓ ଗାଡ଼ି ଚଳାଇ ମାରିଦେବାକୁ ଚେଷ୍ଟା କରିଥିବା ଅଭିଯୋଗ କରିଥିଲେ ସ୍କୁଟିରେ ଥିବା ମହିଳା। ମହିଳାଙ୍କ ଚିତ୍କାର ପରେ ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇଥିଲେ। ପୋଲିସକୁ ଫୋନ୍ କରାଇଥିଲେ ମଧ୍ୟ ପୋଲିସକୁ ଅପେକ୍ଷା ନକରି ଉତ୍ତ୍ୟକ୍ତ ଭିଡ଼ ସୌମ୍ୟରଞ୍ଜନ ଓ ଓମ୍ ପ୍ରକାଶକୁ କାବୁ କରି ବାଉଁଶ ଗଛରେ ବାନ୍ଧି ପକାଇଥିଲେ। ଏହାପରେ କାଠ ଫାଳି ଓ ବାଉଁଶରେ ସେମାନଙ୍କୁ ନିର୍ମମ ଭାବରେ ମାରି ଚାଲିଥିଲେ। ବର୍ବର କାଣ୍ଡର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ ରକ୍ତମୁଖା ରୂପ ସାମ୍ନାରେ ସୌମ୍ୟରଞ୍ଜନ ହାର ମାନିନଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସହଯୋଗୀ ଓମ୍ ପ୍ରକାଶ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, କିଏ ରଚିଥିଲା ଶୁଭେନ୍ଦୁଙ୍କ ପିଏଙ୍କୁ ମାରିବାକୁ ଷଡ଼ଯନ୍ତ୍ର? ବିହାରରୁ ଆସିଥିଲେ ସୁପାରୀ କିଲର, 40 ଲକ୍ଷରେ ହୋଇଥିଲା ଡିଲ୍। ପଶ୍ଚିମବଙ୍ଗରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟା ପରେ ତଦନ୍ତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଶୁଭେନ୍ଦୁ ନିଜେ କହିଛନ୍ତି ଯେ ତଦନ୍ତ ସଠିକ ଦିଗରେ ଆଗକୁ ବଢ଼ୁଛି। ହତ୍ୟା ସମ୍ପର୍କରେ ଏବେ ଏକ ଖୁଲାସା ହୋଇଛି। ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପାଇଁ 40 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଏହା ବ୍ୟତୀତ ଗୁଳି ଚଳାଇବା ପାଇଁ ବିହାର ଦୁଇ ଜଣ ସାର୍ପ ସୁଟରକୁ ଡକାଯାଇଥିଲା। ପରବର୍ତ୍ତୀ ଖବର, ଜଗା ଦର୍ଶନ ସାରି ଘରକୁ ଫେରୁଥିଲେ, ଅଧା ବାଟରେ ଚାଲିଗଲା ଜୀବନ। ଏନ୍ଏଚ୍ 16 ବାସୁଳି ନିକଟରେ ଟ୍ରକକୁ ଧକ୍କା ଦେଲା ବୋଲେରୋ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତାହତ ବାସୁଦେବପୁର ଇରମ ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିବା ବେଳେ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ଇରମ ଅଞ୍ଚଳର ଅମରନାଥ ପାଢ଼ୀ ଓ ତାଙ୍କ ପରିବାର ସମସ୍ତ ସଦସ୍ୟ ପୁରୀ ଯାଇଥିଲେ ଜଗା ଦର୍ଶନ କରିବାକୁ। ପୁରୀରେ ଜଗା ଦର୍ଶନ ସାରି ଫେରୁଥିବା ବେଳେ ବୋଲେରୋ ଡ୍ରାଇଭରଙ୍କ ଆଖିରେ ନିଦ ଲାଗିଯିବାରୁ ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକ୍ ପଛପଟୁ ଧକ୍କା ମାରିଥିଲେ। ଫଳରେ ଗାଡ଼ିର ଆଗରେ ବସିଥିବା ଅମରନାଥ ପାଢ଼ୀଙ୍କର ମୃତ୍ୟୁ ହୋଇଥିବା ବେଳେ ସମସ୍ତ ସଦସ୍ୟମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି ଗ୍ରାମାଞ୍ଚଳ ପୋଲିସ। ପରବର୍ତ୍ତୀ ଖବର, କାର୍ ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ, ଜଳିଗଲା 400ରୁ ଅଧିକ ଗାଡ଼ି। ମହାରାଷ୍ଟ୍ର ନାଗପୁର ଜିଲ୍ଲାରେ ଜଳିଗଲା କାର୍ ଗୋଦାମ। ଖେରି ଗାଁ ସ୍ଥିତ ପୁରୁଣା କାର୍ ଗୋଦାମରେ ଭୟଙ୍କର ନିଆଁ ଲାଗିଛି। ନିଆଁ ଯୋଗୁଁ ଅତି କମରେ 400ରୁ ଅଧିକ ପୁରୁଣା କାର୍ ପାର୍ଟସ, ଟାୟାର ଏବଂ ଅନ୍ୟାନ୍ୟ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭୟଙ୍କର ନିଆଁ ଅନେକ ଦୂର ଯାଏଁ କଳା ଧୂଆଁ ଦେଖାଦେଇଥିଲା। ଏହି ଘଟଣାରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବିହାର ରାଜଧାନୀ ପାଟନାରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ଦାବିରେ ଆନ୍ଦୋଳନ କରୁଥିବା ଶହ ଶହ ପ୍ରାର୍ଥୀଙ୍କ ଉପରେ ପୋଲିସ ନିର୍ମମ ଭାବରେ ଲାଠିଚାର୍ଜ କରିଛି। ଶୁକ୍ରବାର ଦିନ ପାଟନା କଲେଜରୁ ବାହାରିଥିବା ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ପୁରୁଷ ଓ ମହିଳା ପ୍ରାର୍ଥୀ ସାମିଲ ହୋଇ ବିହାର ସରକାର ଓ ବିହାର ଲୋକସେବା ଆୟୋଗ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଆଶାୟୀମାନେ ଛାତ୍ର ନେତା ଦିଲ୍ଲୀପଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ହୋଇଥିବା ବେଳେ ଜେପି ଗୋଲମ୍ବର ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଯେତେବେଳେ ପ୍ରାର୍ଥୀମାନେ ବାରିକେଡ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ, ସେତେବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ କରିଥିଲା, ଯାହାଫଳରେ ଅନେକ ଆନ୍ଦୋଳନକାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ପଦ ହରାଇଲେ ମମତା, ଇସ୍ତଫା ଦେବାକୁ ମନା କରିବାରୁ ରାଜ୍ୟପାଳଙ୍କ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ରାଜ୍ୟପାଳ ଆର୍ ଏନ୍ ରବି ଗୁରୁବାର ଦିନ ରାଜ୍ୟ ବିଧାନସଭା ଭଙ୍ଗ କରିଛନ୍ତି। ଏଥିସହିତ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସରକାର ଅନ୍ତ ଏବଂ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦ ହରାଇଛନ୍ତି। ତେବେ ବିଧାନସଭା ନିର୍ବାଚନରେ ଟିଏମ୍ସିର ଅଧ୍ୟକ୍ଷ ମମତା ବାନାର୍ଜୀ ପରାଜୟ ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ସିଧାସଳଖ ମନା କରିଦେଇଥିଲେ, ଯାହାଫଳରେ ରାଜ୍ୟପାଳ ଏଭଳି ପଦକ୍ଷେପ ନେଇଛନ୍ତି। ସମ୍ବିଧାନ ଧାରା 174(2)(ଖ) ଅନୁସାରେ ରାଜ୍ୟପାଳ ତାଙ୍କ କ୍ଷମତାର ବ୍ୟବହାର କରି ବିଧାନସଭାକୁ ଭଙ୍ଗ କରିଦେଇଛନ୍ତି। ଏନେଇ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କରୋନା ଭଳି ମାଡ଼ି ଆସୁଛି ହନ୍ତା ଭାଇରସ, WHO ଜାରି କଲା ଚେତାବନୀ। ଆର୍ଜେଣ୍ଟିନାରୁ ବାହାରିଥିବା ଏକ ଡଚ୍ କ୍ରୁଜ୍ ସିପ୍ ହନ୍ତା ଭାଇରସ ସଂକ୍ରମଣ ଘଟଣା ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ଏହି ଜାହାଜରେ ଥିବା ତିନି ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଗମ୍ଭୀର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ଆଉ ପାଞ୍ଚ ଜଣ ସଂକ୍ରମିତ ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ସାଇବର ଠକେଇ ମାମଲାରେ ଜଣେ ଗିରଫ, 20,50,000 ଟଙ୍କା ଠକେଇ। ସାଇବର ଠକେଇ ମାମଲାରେ ଗିରଫ ହୋଇଛନ୍ତି ଜଣେ ବ୍ୟକ୍ତି। ଅନଲାଇନ୍ ଟ୍ରେଡିଂରେ ରୋଜଗାର ଲୋଭ ଦେଖାଇ କୋରାପୁଟ ଜୟପୁର ଜଣେ ବ୍ୟକ୍ତିଙ୍କୁ 20,50,000 ଟଙ୍କା ଠକେଇ କରାଯାଇଥିଲା। ଏହି ମାମଲାରେ କୋରାପୁଟ ସାଇବର କ୍ରାଇମ୍ ଅର୍ଥନୈତିକ ଅପରାଧ ଥାନା ପୋଲିସ ଆନ୍ଧ୍ରପ୍ରଦେଶର ଅଭିଯୁକ୍ତ ସିଦାରାପୁ ତମାୟଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଦୁର୍ନୀତି ମାମଲାରେ ଚୀନର ଦୁଇ ଜଣ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। ସେମାନେ ହେଲେ ଲିଲ୍ ସାଙ୍କୁ ଏବଂ ୱେଇ ପେଙ୍ଗହେ। ଉଭୟ ବ୍ୟାପକ ଦୁର୍ନୀତି କରିବା ସହିତ ପଦର ଦୁରୁପଯୋଗ କରିଥିଲେ। ତେବେ ଚୀନ ଆଇନ ଅନୁସାରେ ଉଭୟଙ୍କୁ ଫାଶୀ ଦିଆଯିବ ନାହିଁ। ସେମାନେ ବିନା ପାରୋଲରେ 2 ବର୍ଷ ପାଇଁ ଜେଲରେ ରହିବେ। ପରବର୍ତ୍ତୀ ଖବର, ଏବର୍ଷ ବିଳମ୍ବରେ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। 25 ସୁଦ୍ଧା ଓଡ଼ିଆରେ ପରୀକ୍ଷାର୍ଥୀଙ୍କ ତଥ୍ୟ ଅପଲୋଡ କରିବେ ପ୍ରଧାନ ଶିକ୍ଷକ। ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ କରିଥିବା ପରୀକ୍ଷାର୍ଥୀମାନଙ୍କୁ ଓଡ଼ିଆ ଭାଷା ଲେଖାଥିବା ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଫଳ ପ୍ରକାଶନ ସମୟରେ ଘୋଷଣା ହୋଇଛି। କୃତି ପରୀକ୍ଷାର୍ଥୀଙ୍କୁ କିପରି ଓଡ଼ିଆରେ ତ୍ରୁଟିଶୂନ୍ୟ ସାର୍ଟିଫିକେଟ୍ ପ୍ରଦାନ କରିବେ, ସେ ନେଇ ବୋର୍ଡ ପାଇଁ ଚିନ୍ତା ବଢ଼ିଛି। ସାର୍ଟିଫିକେଟ୍ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିଲାଗି ବର୍ଣ୍ଣ ଏବଂ ମାତ୍ରା ନିର୍ଭୁଲ ରଖିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ହିନ୍ଦୁଙ୍କ ରକ୍ତରେ ହୋଲି ଖେଳିବା ପାଇଁ ମନ୍ଦିର ଫଟୋ ଉଠାଇ ପାକିସ୍ତାନ ପଠାଇଥିଲେ ଆତଙ୍କୀ। ପାକିସ୍ତାନ ଆତଙ୍କବାଦୀଙ୍କ ଟାର୍ଗେଟ ରହିଥିଲା ଭାରତର ହିନ୍ଦୁ ମନ୍ଦିର। ସେଥିପାଇଁ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ଶାହଜାଦ ଭଟ୍ଟି କରିଥିଲା ପୁରା ପ୍ଲାନ୍। ଏପରିକି ତାଙ୍କ ନିର୍ଦ୍ଦେଶରେ ଆତଙ୍କବାଦୀମାନେ ରକ୍ତର ହୋଲି ଖେଳିବା ପାଇଁ ଦେଶର ରାଜଧାନୀ ନୂଆଦିଲ୍ଲୀର ବଡ଼ ବଡ଼ ମନ୍ଦିର ଓ ଜନଗହଳିପୂର୍ଣ୍ଣ ଢାବାର ଫଟୋ ଉଠାଇ ପାକିସ୍ତାନ ପଠାଉଥିଲେ। ହେଲେ ପାକିସ୍ତାନ ଏହି ଯୋଜନା ପଣ୍ଡ କରିଛି ଦିଲ୍ଲୀର ସ୍ପେଶାଲ ସେଲ୍ ପୋଲିସ। ପାକିସ୍ତାନୀ ଡନ୍ ଏବଂ ଆଇଏସ୍ଆଇ ଏଜେଣ୍ଟ ଶାହଜାଦ ଭଟ୍ଟିଙ୍କ ସହ ସମ୍ପର୍କ ରଖିଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ ପଚରା ଉଚରା ବେଳେ ମିଳିଛି ଭୟଙ୍କର ତଥ୍ୟ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ମିଳିଲା ସାପ। ଖାଦ୍ୟ ଖାଇ ହସ୍ପିଟାଲରେ ଭର୍ତ୍ତି ହେଲେ 300ରୁ ଅଧିକ ଛୁଆ। ବିଜେପି ଉପରେ ବର୍ଷିଲେ ଲୋକେ। ବିହାର ସରସା ଜିଲ୍ଲାର ମାହିସୀ ବ୍ଲକର ବାଲୁଆହାସ୍ଥିତ ସରକାରୀ ମଧ୍ୟମା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ 300ରୁ ଅଧିକ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ପିଲାମାନେ ବାନ୍ତି, ପେଟ ଯନ୍ତ୍ରଣା ଅଭିଯୋଗ କରିଥିଲେ, ଯାହାଫଳରେ ସ୍କୁଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ରାଷ୍ଟ୍ରୀୟ ଜନତା ଦଳ ଏହି ଘଟଣା ପାଇଁ ବିହାର ସରକାରଙ୍କୁ କଡ଼ା ସମାଲୋଚନା କରି ଏହାକୁ ସରକାରୀ ଅବହେଳାର ଏକ ପ୍ରମୁଖ ଉଦାହରଣ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁରୀକୁ ଜଗିବେ ଏନ୍ଏସ୍ଜି କମାଣ୍ଡୋ ସହ 220 ପ୍ଲାଟୁନ୍ ଫୋର୍ସ। ଚଳାଚଳ କରିବ 400ରୁ ଅଧିକ ଟ୍ରେନ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରା ବୈଠକରେ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆଲୋଚନା ଚାଲିଥିବା ବେଳେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ସେହିପରି ଟାଟା ପାୱାର ଅଧିକାରୀଙ୍କୁ କହିବାକୁ ସୁଯୋଗ ଦିଆଯାଇ ନଥିଲା। ରଥଯାତ୍ରାରେ 1600 ଅସ୍ଥାୟୀ ଶୌଚାଳୟ ହେବ। ଡ୍ରୋନ୍ ଦ୍ୱାରା ସହର ବିଭିନ୍ନ ସ୍ଥାନରେ ମଶା ତେଲ ପକାଯିବ। ରଥଯାତ୍ରାରେ 400 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ନିଷ୍ପତ୍ତି ହୋଇଛି। ରେଳ ଷ୍ଟେସନ ବାହାରେ ଛଅଟି ସ୍ଥାନରେ କାଉଣ୍ଟର ସହିତ ସ୍ୱତନ୍ତ୍ର ଭିଡ଼ ପରିଚାଳନା ଯୋଜନା ହେବ। ରଥଯାତ୍ରା ସମୟରେ ଏନ୍ଏସ୍ଜି କମାଣ୍ଡୋ, 220 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଶ୍ରଦ୍ଧାଳୁଙ୍କ ପାଇଁ ବଲ୍କ ମେସେଜିଂ ସର୍ଭିସ ରହିବ। ଆଣ୍ଟି ଡ୍ରୋନ୍ ଟିମ୍, ଏନ୍ଡିଆର୍ଏଫ୍, ODRAF ମୁତୟନ ହେବେ। ପାର୍କିଂ ସଂଖ୍ୟା ବୃଦ୍ଧି ହେବ। ରାପିଡ୍ ଆକ୍ସନ ଫୋର୍ସ ଅଧିକ ସଂଖ୍ୟାରେ ମୁତୟନ ହେବା ନେଇ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗ୍ୟାସ୍, କ୍ଷୀର ପରେ ଆଳୁ ଦର 3 ଟଙ୍କା ବୃଦ୍ଧି। ଖୁଚୁରାରେ 13ରୁ 15 ଟଙ୍କା ଯାଏଁ ବିକ୍ରି। ପଶ୍ଚିମବଙ୍ଗ ନିର୍ବାଚନ ପରେ ଓଡ଼ିଶାରେ ଆଳୁ ଦର 3 ଟଙ୍କା ବୃଦ୍ଧି ପାଇଛି। ହୋଲସେଲ୍ ଦର ବୃଦ୍ଧି ପାଉଥିବା ବେଳେ ଖୁଚୁରା ବଜାରରେ ଆଜି ଆଳୁ କିଲୋ 13ରୁ 15 ଟଙ୍କାରେ ବିକ୍ରି ହେଉଛି। ଲଗାତାର ଗ୍ୟାସ୍, କ୍ଷୀର ପରେ ଆଳୁ ଦର ବୃଦ୍ଧି ସିଧାସଳଖ ଖାଉଟିଙ୍କ ପକେଟକୁ ମାଡ଼ କରିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲାରେ ବଢୁଛନ୍ତି ଦାଦନ। କୋଭିଡ ପରଠାରୁ ସ୍ଥିତି ସାଂଘାତିକ। ଖଣି, ଶିଳ୍ପ, କୃଷି କ୍ଷେତ୍ରରେ ସମୃଦ୍ଧ ଢେଙ୍କାନାଳ ଜିଲ୍ଲା। ବିଭିନ୍ନ କାମ ପାଇଁ ବାହାର ଜିଲ୍ଲା ତଥା ରାଜ୍ୟରୁ ଶ୍ରମିକ ପାଇଁ ଆସୁଛନ୍ତି।
ମାତ୍ର କିଛି ବର୍ଷ ହେଲା ଢେଙ୍କାନାଳ ଜିଲ୍ଲାରୁ ଅନେକ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କୋଭିଡ ପରଠାରୁ ଜିଲ୍ଲାରେ ଦାଦନ ଶ୍ରମିକ ସଂଖ୍ୟା ବଢୁଛି।